ବୁଢୀଟି ହେଇଥା, ବୁଢୀଟି ହେଇଥା ମା।
କଣ କଲା ସେ?
ଝିଅ,
ହଁ ସାନ୍ତେ।
ତମର କୋଉ ଗାଁ?
ଆମର ଏଇ ଅରିସଲ ଜଙ୍କିଆ।
ଆମ ଗାଁ?
ହୁଁ।
ଆମ ଗାଁରେ ମା ତମର କାହା ଘର?
ସେଠି ଘର।
କୋଉ ସାହିରେ ଘର?
ଏଇ ତଳ ସାହିରେ ଘର।
ଆଚ୍ଛା ଝିଅ, ତୋ ସ୍ୱାମୀ ନା କି ଶ୍ୱଶୁର ନା କି ଦିଅର ନା, କାହା ନା ଗୋଟେ କହିଲୁ।
ମୋ ସ୍ୱାମୀଙ୍କର ଗୋଟେ ଅକ୍ଷର କହିବି, ସରେ ପଡିବ।
ସନ୍ନ୍ୟା ସ୍ତ୍ରୀ କିନ୍ତୁ।
ହଁ ହେ ସାନ୍ତେ, ସେଇ ବାଡ଼ିଖିଆ।
ଏ ଝିଅ, ତୁ ତ ଆମ ଗାଁକୁ କୋଉଦିନ ଲୁଗାପଟା ନବାକୁ ଆସୁନୁ, ଆମେ ତତେ ଚିହ୍ନିବୁ କେମିତି?
ହଁ। ସାନ୍ତେ, ମୋଟେ ଚାକିରି ହେଇଯାଇଛି ତ।
ଚାକିରି?
ଏ କମାଗରେ ଅଙ୍ଗନବାଡ଼ି ପିଅନ ଅଛି।
ଏ ଝିଅ, ସନ୍ନ୍ୟା ବର୍ତ୍ତମାନ ଆସିଛି, କୋଉଠି ଅଛି ଦେଖେ।
ଆଉ ସାନ୍ତେ, ମୁଁ ଦେଖୁଛି।
ଦେଖ।
ଅଦିନରେ ଗୋଟା ଘରକୁ ଆଇଛି, ଶଳା ଶୁଆଇ ବସେଇ ଦଉନାହାନ୍ତି। କେତେ କୁତୁରା ଇଆଡ଼େ ସିଆଡ଼େ ବୁଲୁନ୍ତି।
ହଇ, କିଏ ତମେ? ମୋ ଆଖି ପଡ଼ିଯାଉ ଲୋ ମା।
ଆଚ୍ଛା ଆଚ୍ଛା, ଲକ୍ଷ୍ମୀ, ତମେ ଆସିଛ?
ହେଇଠି ଦେଖିଲ, ତମକୁ ଦେଖୁ ଦେଖୁ ମୁଁ ଗୋଟେ କଥା ଭୁଲି ଯାଇଛି। ମୁଁ ଏଠି ମୁଣ୍ଡିଆ ମାରୁଛି।
ହଁ, ଆଚ୍ଛା ଆଚ୍ଛା ଲକ୍ଷ୍ମୀ, ତମକୁ ଦେଖିକି ମୁଁ ବି ଗୋଟେ କଥା ଭୁଲି ଯାଇଛି। କଣଟେ? ହଁ।
କଣ କଲା ସେ?
ଆରେ ସନ୍ନ୍ୟା, ତୋ ସ୍ତ୍ରୀ ତ ତୋତେ ନମସ୍କାର ହେଲା।
ଆଜ୍ଞା। ହଁ, ମତେ ନମସ୍କାର ହେଲା।
ତୁ ତାକୁ?
ମୁଁ ତାକୁ ସାନ୍ତେ ପ୍ରତି ନମସ୍କାର ହେଲି।
କଣ ତା ଗୋଡ ତଳେ ପଡିକି?
ଆଉ କଣ ସାନ୍ତେ, ଆମର ବିବାହର ସମୟରେ ଏଇ ଜିନିଷଟା ତ୍ରୁଟି ଥିଲା।
କଣ ତୁ ତା ଗୋଡ ତଳେ ମୁଣ୍ଡିଆ ମାରିବୁ?
ଆଉ କଣ, ସେ ତ ମତେ ମଙ୍ଗୁ ନଥିଲା, ଆଉ କେହି ତ ମଙ୍ଗିଲେନି ବା ହବାକୁ। ସେ ଯେହେତୁ ମଙ୍ଗିଲା, ମୁଁ କହିଲି ଏଇ ଜିନିଷଟା ଗୋଟେ ସର୍ତ୍ତ ରଖିଦେବି ଆଉ।
ଆଉ
ହଁ, ଆଚ୍ଛା ଲକ୍ଷ୍ମୀ, କୁଆ ଯାଇଥିଲ?
ହଁ। ବାପ ଘରକୁ ଯାଇଥିଲି।
କାହିଁକି ଯାଇଥିଲ ବାପ ଘରକୁ?
ମାର କାଣ୍ଡସରା ବେମାର ଅଛି, ସେଥିପାଇଁ ଯାଇଥିଲି।
ସାନ୍ତେ, କାଣ୍ଡସର ଗୋଟା ବେମାର?
ସେଟା କ୍ୟାନ୍ସର ହେଇଥିବ ନା।
ହଁ ସାନ୍ତେ, ଠିକ ଅଛି। ହାଇଟା କେ?
ହଁ ହେ, ସେଇଆ ସେଇଆ, ମୁଁ ମାଇପି ଲୋକ ତ ଟିକେ କହି ଜାଣୁନି ଆଉ।
ହଁ, ତମେ କହି ଜାଣୁନା ବିଲକୁଲ, ଭଲ ବେଲି ଜାଣୁଛ ନାଇଁ କି? ହଁ, ଆଚ୍ଛା ଲକ୍ଷ୍ମୀ, ତମକୁ କହିଥିଲି ଅରିସଲ ଗାଁଟି ଯାକ ସେବା କରିବା ପାଇଁ, ତମେ କାହିଁ ସେବା କରିନ?
ତମକୁ କହିଥିଲି ଗଲା ବେଳେ ମୁଁ ସେ କାମ କରିବିନି ବୋଲି, କମଗରେ ମୋର ଚାକିରି ହେଇଛି, ଅଙ୍ଗନବାଡ଼ି ପିଅନ ଅଛି।
ଅଙ୍ଗନବାଡ଼ିରେ ପେନ୍ ଅଛ, ତାଙ୍କ ସାଥିରେ ଭୁବନେଶ୍ୱର ଯାଇକି ଫିଲ୍ମ ଦେଖୁଛ, ଚତୁଃପାର୍ଶ୍ୱ ବୁଲୁଛ।
ଆଲା, ସେ କୋଉ ବାଡି ପଡା କହୁଥିଲା?
ଏ ଏଇ ଗାଁର ଭଗିଆ ନା କହୁଥିଲା, ସେ ବାମ ମଉସା କହୁଥିଲା।
ସେ ବାଡି ଖିଆ ତୁମ କେତେ ଦର୍ଦି, ବାଡି ଖିଆ ଯନ୍ତା ତ ରହିଥିବ, ସାପ ଖିଆ, ବେଙ୍ଗ ଖିଆ।
ଶୁଣ ଚାରି ନାରୀ କି ପାଗଲ ବାପ ଘରକୁ ଚାଲି, ରଚକିଲ ଆଲୋ ରଚକିଲ, ମତେ ପଦେ ନ ପଚାରି ରଚକିଲ। ବାପ ଦେଇଛି କି ଥୋଇ ପାଇଟି ନ କରି ଖାଇବୁ ତୁହି, ରଚକିଲ ଆଲୋ ରଚକିଲ, ସତ ବିରକ୍ତ ହେଲେଣି ତ ରଚକିଲ। ଦଳ ବେହେରା ପ୍ରଧାନ ସାମନ୍ତ ଜନା ପାଇକରା, ରଚକିଲ ଆଲୋ ରଚକିଲ, ତାଙ୍କ ଲୁଗା ପଡ଼ିଥିଲା ପରା ରଚକିଲ।
ବାପ ଘର ଗଲେ ଝିଅ ଦଶାରୀ ହେଉଛି କେଉଁଠି ଗୁହା ରଜ କରେ, ହଇରେ ରଜ କରେ, ପଡି ଯାଉ ତୋର ପଡା ମୁହାଁ ରଜ କରେ।
ଶୁଆଯାଏ କିମ୍ବା ରହିଲୁ ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢ଼ୀଟା କାହ ପାଇଲୁ ରଜ କିଲୋ।
ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର ସେହି ରଜ କରେ, ହଇରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ପାଇଁ ରଜ କରେ।
ଜଣା ପଡ଼ିଗଲା ସହି ତୋହ ଠାରୁ ମହାପ୍ରସାଦ ପାଇ ରଜ କିଲୋ ଆଲୋ ରଜ କିଲୋ, ଶାଢ଼ୀ ଦେଇଛି ତୋତେ ପିନ୍ଧାଇ ରଜ କିଲୋ।
ଶୁଣରେ ମଧୁଆ ଜାତି ଭାଇ ସାଙ୍ଗେ ଭଗ୍ନୀ କରେ କି ପ୍ରୀତି ରଜ କରେ, ହଇରେ ରଜ କରେ, ମୁଖେ ଭାସୁଛି ହେ କେମିତି ରଜ କରେ।
ଆଲୋ ବାପ ଘରଟି ତୋହର ଅକାଳ ସକାଳ ନେଲେ ତା ଘର ରଜ କିଲୋ ଆଲୋ ରଜ କିଲୋ, ଆଣି ଛାଡ଼ନ୍ତି ସେହି ଦିନର ରଜ କିଲୋ।
ବହୁତ ଦିନରୁ ଭାଇ ଟାଟା ନଗରରେ ଥିଲେ ଘରହି ରଜ କରେ, ହଇରେ ରଜ କରେ, ଆସିବାରୁ ଯାଇଥିଲି ମୁହିଁ ରଜ କରେ। ଦେଖି ପିତା ମାତା ଭାଇ ସ୍ନେହରେ ରଖିଲେ ଛାଡ଼ିଲେ ନାହିଁ ରଜ କରେ, ହଇରେ ରଜ କରେ, ମତେ ଦଶାରି କଲୁଣି ତୁହି ରଜ କରେ।
ଶୁଣଲ ଚହକ ଚାନ୍ଦି ଜାତି ଭାଇ ମୋର ଛନ୍ତି ବିବାଦୀ ରଜ କିଲୋ ଆଲୋ ରଜ କିଲୋ, ଘରେ ଦେବେ ଛାମୁଣ୍ଡିଆ ବାନ୍ଧି ରଜ କିଲୋ।
ଆରେ ଶୁଣରେ ବିବେକ ରାମଚନ୍ଦ୍ର ଠାରୁ ତୁ ବଡ଼ ଲେଖା ରଜ କର, ହଇରେ ରଜ କର, ତୋର ମୋ ମୁଣ୍ଡେ ଲାଠୁ କଳଙ୍କ ରଜ କର। ତାଙ୍କ ଭଜା ସୀତା ସତୀ 14 ମାସ ରଖିଲା ଲଙ୍କାପତି ରଜ କରେ, ହଇରେ ରଜ କରେ, ଦିନେ କହି ନାହାନ୍ତି ଅସତୀ ରଜ କରେ। ତୁ କି ତାଙ୍କ ଠାରୁ ବଡ଼ ମିଛରେ କାଢୁଛୁ ଶୁଖିଲା ତୋର ରଜ କରେ, ହଇରେ ରଜ କରେ, ଜାଣିଲି ତୁ ଅଟୁ ବଡ଼ ବୁଢ଼ା ରଜ କରେ।
ଆଲେ ବଜାତି ମାଇକିନା, ଆଲେ ରାମ ଜାତି ରାମକୁ ବଡ଼, ମୋ ଜାତି ମତେ ବଡ଼। ବଡ଼ ଲୋକିଆ କାଞ୍ଚି ଖାଇଲେ ଏଇ ଲୋକମାନେ କହିବେ ସେ କୁଆଡ଼େ ଝୋଳ ଖାଉଛି। ଆମେ ଯଦି ଝୋଳ ଖାଇବା ଏଇ ଲୋକଙ୍କୁ ପଚାରିବୁ, ଇଏ କହିବେ ଇଏ କୁଆଡ଼େ କାଞ୍ଚି ଖାଉଛି। ସେଇ ରାମଚନ୍ଦ୍ରଙ୍କ କଥା ସେଟା ନିପଟ ମାଇଚିଆଟା, ତାର ନିଶ ଫିସ କିଛି ନାହିଁ। ଦେଖୁନୁ ମୋର କେମିତି ନିଶ ଅଛି।
ଦେଖିବୁ, ଦେଖିବୁ ଏଇନା।
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇ ଥିଲେ, ରଜକ ରଜକି କଳି ଲାଗିଥିଲେ, ପ୍ରଭୁ ତା କର୍ଣ୍ଣେ ଶୁଣିଲେ। ମନ ବିଚାରନ୍ତି ରଘୁକୁଳପତି ହୀନ ଜାତି କି କହିଲା, ଜଗତ ମଧ୍ୟରେ ଜାନକୀ ମୋର ନିଶ୍ଚୟ ସତୀ ହେଲା। ହୋଇ କ୍ରୋଧାଭର ରଘୁକୁଳ ବୀର ଅନ୍ତପୁରରେ ମିଳିଲେ, ଅନଙ୍ଗ ନରେନ୍ଦ୍ର ଭଣତିଏ ରସେ ନିର୍ବାସନ ଚିନ୍ତା କଲେ।
କ୍ରୋଧ ରଜକ କହଇ ରାମ ପରି ମୂର୍ଖ ଭାବିଲୁ ତୁହି ରଜକିଲ, ଆଲୋ ରଜକିଲ, କହି ଯିବୁ କି ମତେ ବଳାଇ ରଜକିଲ। ଆଲୋ ରାମ ତ ଅଟଇ ରାଜା, ରାଜା ହେଲେ ତାକୁ ନାହିଁ ଲଜ୍ଜା ରଜକିଲ, ଆଲୋ ରଜକିଲ, ସାଇତିଛି ଦୋ ଚାରି ଭାରିଜା ରଜକିଲ।